ଓ ଓ, କି ଭିଡ଼!
ବାପା,
ଆଁ, କଣ ହେଇ?
ଆଜି ଦୀପାବଳି ପାଇଁ ବାଣ ଆଣିଛ? ଆଜି ଦୀପାବଳି।
ଆରେ, ବାଣ ତ ମିଳୁନି, ମୁଁ କଣ କରିବି କହ?
ଦୀପାବଳି ବୋଲି ତମେ ଜାଣିନ?
ଜାଣିଛି ଯେ, କଣ କରିବା ଆଉ, ବାଣ ତ କୋଉଠି ବି ମିଳୁନି। ଖୋଜି ଖୋଜି ରହିଲି, ଏ ଦୋକାନ ସେ ଦୋକାନ ସେ ଦୋକାନ ଏ ଦୋକାନ, ବାଣ ଦୋକାନ ଏ ବର୍ଷ ହେଇନି। କରୋନା କଟକଣା ଯୋଗୁଁ ଏ ବର୍ଷ ବାଣ ଦୋକାନ ବନ୍ଦ ରହିଛି।
କଣ ପାଇଁ ହେଇନି? କିଏ ମନା କଲା ବାଣ କରିବା ପାଇଁ?
ଏ କରୋନା କଟକଣା ଯୋଉ ହେଇଛି, ସେଥିପାଇଁ ବାଣ ବିକ୍ରି ବନ୍ଦ କରାହେଇଛି। ନବୀନ ପଟ୍ଟନାୟକ ବନ୍ଦ କରିଛନ୍ତି।
କିଏ ନବୀନ ପଟ୍ଟନାୟକ ବନ୍ଦ କରିଛନ୍ତି?
ହୁଁ।
ନବୀନ ପଟ୍ଟନାୟକକୁ କହ ଯେ ତମେ ବାଣ ଆଣିବ ମାନେ ଆଣିବ। ବାଣ ମିଳୁନି, ସବୁ ତ ହଉଛି। ଲକ୍ଷ୍ମୀ ପୂଜାଠୁ ଆରମ୍ଭ କରିକି ସବୁ ହଉଛି, ତ ବାଣ କଣ ପାଇଁ ସରକାର ବନ୍ଦ କରିଦେଇଛି କହିଲ?
ସରକାର ବନ୍ଦ କରିଛି, କରୋନା ଯୋଗୁଁ ବନ୍ଦ କରିଦେଇଛି ଆଉ।
ଆଚ୍ଛା, କଲେଜ ଅଫିସ ସବୁ ଅଫିସ ଖୋଲୁଛି, କିନ୍ତୁ ଛୁଆମାନେ ବାଣ ଫୁଟେଇଥାନ୍ତେ, କଣ ପାଇଁ ଖୋଲୁନି?
ଆଉ ସେଇଟା ତ ସରକାରଙ୍କ ନୀତି, ସେ ବନ୍ଦ କରିଛନ୍ତି ଆଉ
ସରକାରଙ୍କ ନୀତି
ପରିବେଶ ପ୍ରଦୂଷଣ ହବନି, ଛୁଆମାନେ ଭଲ ରହିବେ, ଧୂଆଁ ହବନି, ଏଇ ସବୁ କଥା ଆଉ।
ସିଏ ଧୂଆଁ ମିଳୁନାହିଁ, ତାହେଲେ ପିଲାମାନେ ଖୁସି ହେଇଥାନ୍ତେ ବାଣ।
ହୁଁ।
କିନ୍ତୁ
ହୁଁ, ସେଇଟା ତ ସତ କଥା।
ସରକାର କିନ୍ତୁ ପିଲାମାନଙ୍କ ଖୁସି ଛଡେଇବେ।
ଆଉ ସିଏ ତ ଅଲଗା କଥା। ଆଉ ତମେ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିବ, ମିଠେଇ ଖାଇବ, ଖୁସି ହବ, ଆଉ ବାଣଟା ଫୁଟେଇ ପାରିଲେନି, ଟିକେ ମନ ଦୁଃଖ ଟିକେ ରହିବ, ଆଉ କଣ କରିବା।
ହଁ, ଏଇଟା କି ଗୋଟେ ରାସ୍ତା ନାହିଁ?
ଆଉ କଣ ରାସ୍ତା ଅଛି? ଆଉ ବିକଳ୍ପ କିଛି ନାହିଁ।
ଏଇଟା ହିଁ ଏବେ ସରକାରକୁ ଫୋନ କରିକି କୁହ ଯେ ସେ ବାଣ ବିକିବ।
ଆଉ କଣ ଏବେ ବିକିଲେ ଆଉ କିଏ କିଣିବ? ସବୁ ତ ଗଲେଣି ଯେ ଯୁଆଡେ ଆଉ। ହଁ, ଆର ବର୍ଷକୁ ବାଣ ଫୁଟା। ହଉ, ଯାହା ତ ହେଲା ହେଲା, କାହିଁ ମନ ଦୁଃଖ କରୁଛୁ? ହେଲା, ଆଉ ତୋ ପାଇଁ ରସୁଣ ବାଣ ଆଣିଛି, ରସୁଣ ବାଣ ଟିକେ ଫୁଟେଇ ଦେ, ଟିକେ ଦିଟା ମନ ଖୁସି କରିଦେ ଆଉ।
ନାଇଁ, ରସୁଣ ବାଣ ମତେ ଛୋଟ ପିଲା ହେଇଛି ନା କଣ? ରସୁଣ ବାଣ, ରସୁଣ ବାଣ, ରସୁଣ ବାଣ ଫୁଟେଇ। ହଉ, ଠୁ ଠୁ ଠୁ।
ଇ ମା!
ଇଲୋ ମା, ଆଉ ଆଣିବୁ।
ହଁ।
ହାପି ଦିୱାଲି।
ନିଆ
ହାପି ଦିୱାଲି।
ଗୋଡକୁ କେତେ ଫୁଟେଇବନି।
ନାନା ଗୋଡ଼କୁ ଫୁଟେଇବି
ମୋ ଲୁଗା ପଡିଯିବ।
ରସୁଣ ବାଣ ନବ ନାହିଁ, ରସୁଣ।
ହିଆଡ଼େ କଣ ଅନଉଛୁ? ହିଆଡ଼େ କିଏ ଅଛି? ହିଆଡ଼େ ଏପଟକୁ ଅନେଇକି।